ନା ହାରିବା ଜରୁରୀ ନା ଜିତିବା ଜରୁରୀ। ଏ ଜୀବନଟା ଏକ ଖେଳ ପଡ଼ିଆ, ଏଠି ଖେଳିବା ଜରୁରୀ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆଜି ଏକ କାହାଣୀ, ଏ କାହାଣୀ ରାମାୟଣର କଥାବସ୍ତୁ ଉପରେ ଆଧାରିତ। ପିତୃସତ୍ୟ ପାଳନ କରି ରାମ ସ୍ତ୍ରୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ବନକୁ ଗମନ କରିଥିଲେ। ବନବାସ କାଳରେ ବିଭିନ୍ନ ପାହାଡ଼ ଜଙ୍ଗଲରେ ସେମାନେ କୁଡ଼ିଆ ନିର୍ମାଣ କରି ବସବାସ କରୁଥିଲେ। ସେମିତି ଏକ କୁଡ଼ିଆର ସମ୍ମୁଖରେ ଦିନେ ଏକ ସୁନ୍ଦର ଅପରାହ୍ନରେ ବସିଥିଲେ ରାମ ଓ ସୀତା। ସମ୍ମୁଖରେ ଏକ ଗଛ ମୂଳରେ ବସିଥିଲେ ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ଦୃଷ୍ଟି ନିବିଦ୍ଧ ଥିଲା କୁଡ଼ିଆ ଉପରେ। ରାମ ଓ ସୀତା ନିଜ ଭିତରେ ଆଲୋଚନାରତ ଥିଲେ। ଆଲୋଚନା କାଳରେ ହଠାତ୍ ରାମ କହିଲେ, ସୀତେ, ଦେଖୁଛ ଏ ସମ୍ମୁଖରେ ଥିବା ଗଛକୁ? ଏ ଗଛ ସତରେ ବହୁତ ଭାଗ୍ୟବାନ, କାରଣ ତା ଉପରେ ଏକ ସୁନ୍ଦର ଲତା ମାଡ଼ିଛି। ସୀତା କହିଲେ, ନାଇଁ ପ୍ରଭୁ, ଗଛ କାହିଁ ଭାଗ୍ୟବାନ ହେବ? ପ୍ରକୃତରେ ଭାଗ୍ୟବତୀ ଏଇ ଲତା, ଯାହାକୁ ଏକ ବିରାଟ ଗଛର ସାହାରା ମିଳିଯାଇଛି। ରାମ କିନ୍ତୁ ଛାଡ଼ିବାର ନୁହଁ। ସିଏ କହିଲେ, ନାଇଁ, ବୃକ୍ଷ ହିଁ ଭାଗ୍ୟବାନ। ସୀତା କହିଲେ, ନାଇଁ, ଲତା ହିଁ ଭାଗ୍ୟବତୀ। ଦି ଜଣଙ୍କ ଯୁକ୍ତି ଏମିତି ଚାଲିଥିଲା, କୌଣସି ନିର୍ଯାସ ବାହାରି ପାରିଲା ନାହିଁ। ଦୁହେଁ ନିଜ ଯୁକ୍ତିରେ ଅଟଳ ଥିଲେ। ତେଣୁ ରାମ କହିଲେ, ଠିକ ଅଛି, ଚାଲ ଆମେ ଲକ୍ଷ୍ମଣଙ୍କ ପାଖକୁ ଯିବା, ହୁଏତ ଏ ପ୍ରଶ୍ନର ଉତ୍ତର ତା ପାଖରେ ଥାଇପାରେ। ସେମାନେ ଲକ୍ଷ୍ମଣଙ୍କ ପାଖକୁ ଗଲେ ଏବଂ ଲକ୍ଷ୍ମଣଙ୍କୁ କହିଲେ, ଦେଖ ଲକ୍ଷ୍ମଣ, ଆମ ଭିତରେ ଏ ବିବାଦ ତୁଟୁନି। ମୁଁ କହୁଛି ଏ ଗଛ ଭାଗ୍ୟବାନ, କିନ୍ତୁ ସୀତା କହୁଛନ୍ତି ଏ ଲତା ଭାଗ୍ୟବତୀ। ତେଣୁ ତମେ ଏହାର କିଛି ଗୋଟେ ସମାଧାନର ବାଟ ବାହାର କର। ଲକ୍ଷ୍ମଣ ଯୋଡ଼ ହସ୍ତରେ କହିଲେ, ପ୍ରଭୁ, ନା ବୃକ୍ଷ ଭାଗ୍ୟବାନ ନା ଏ ଲତା ଭାଗ୍ୟବତୀ, କେହି ବି ଭାଗ୍ୟବାନ ବା ଭାଗ୍ୟବତୀ ନୁହନ୍ତି। ଏଇ ଲତା ଆଚ୍ଛାଦିତ ଏଇ ବିରାଟ ବୃକ୍ଷ ତଳେ ଯିଏ ସବୁଦିନ ବସୁଛି ସିଏ ହିଁ ଭାଗ୍ୟବାନ। ଇଏ ଥିଲା ଗପ, ଏବଂ ଗପର ସାରାଂଶ ଥିଲା ଏ ବୃକ୍ଷ ହେଉଛି ରାମଙ୍କ ପ୍ରତୀକ ଏବଂ ଏ ଲତା ସୀତାଙ୍କ ପ୍ରତୀକ। ତେଣୁ ସୁନ୍ଦର ଲତା ଆଚ୍ଛାଦିତ ଏଇ ବିରାଟ ବୃକ୍ଷ ତଳରେ ସବୁଦିନ ବସୁଥିବା ଲୋକ ଜଣକ ହେଉଛନ୍ତି ଲକ୍ଷ୍ମଣ। ତେଣୁ ରାମ ଓ ସୀତାଙ୍କ ଛତ୍ରଛାୟା ତଳେ ନିର୍ବିଘ୍ନରେ ବସୁଥିବା ଲକ୍ଷ୍ମଣ ନିଜକୁ ପ୍ରତିପାଦିତ କରିଛନ୍ତି ଯେ ସେ ହିଁ ଭାଗ୍ୟବାନ। ତେଣୁ ଆପଣ ଏମିତି କାହାରି ଛତ୍ରଛାୟା ତଳେ ରହି ନିଜକୁ ଭାଗ୍ୟବାନ ବା ଭାଗ୍ୟବତୀ ମଣୁଛନ୍ତି କି? ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ମତାମତ ନିଶ୍ଚୟ ଦେବେ। ପୁଣି ଆସିବି ଅନ୍ୟ ଏକ କାହାଣୀ ସହିତ। ଆଜି ରହୁଛି, ନମସ୍କାର।